ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ବର୍ତ୍ତମାନ ଆମେ ଯାଉଛୁ ଉଦୟଗିରି। ବର୍ତ୍ତମାନ ପ୍ରବଳ ଖରା ହେଇଛି ଆଉ ସେଥିପାଇଁ ଖରାରେ କଳା ଚଷମାକୁ ପିନ୍ଧିବାକୁ ପଡ଼ୁଛି, କାରଣ ଚଷମାରେ ଖରା ଯେଉଁ ହେଉଛି, ସନଗ୍ଲାସେସ୍ ପିନ୍ଧିକି ଯିବାଟା ନିହାତି ଦରକାର। ସାଙ୍ଗରେ ଗାମୁଛା ବି ଅଛି। ବର୍ତ୍ତମାନ ଆମେ ଗାଡ଼ି ଚାଲିଛି, ଆମେ ବର୍ତ୍ତମାନ ଯାଉଛୁ। ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି ଉଦୟଗିରି। ଆଉ ଉଦୟଗିରି ଭିତରେ ବର୍ତ୍ତମାନ ପଶିଲୁ। ଦେଖିବା ତ ଉଦୟଗିରି ଗେଟ୍, welcome to Udayagiri ଲେଖା ହେଇଛି। କୃଷ୍ଣଦାସପୁରରୁ ଆପଣ ଆସିବେ, ଗୋଟିଏ ରୋଡ଼ ସିଧା ଉଦୟଗିରି। ଫାଇନାଲି ଆସିକି ଏବେ ଆମେ ଉଦୟଗିରିରେ ପହଞ୍ଚିଛୁ। ତା ଗେଟ୍ ସାମ୍ନାରେ ଠିଆ ହେଇଛୁ, ଭିତରକୁ ପଶିନୁ। ବର୍ତ୍ତମାନ ଭିତରକୁ ଆମେ ପଶିବୁ ଆଉ ଭିତରେ ଯାଇକି ଯାହା ବି କିଛି, ବର୍ତ୍ତମାନ ତା ଭିତରେ ଗାର୍ଡ଼େନ୍ କାମ ଚାଲିଛି, ଲୋକମାନେ କାମ କରୁଛନ୍ତି, ମୁଁ ଦେଖେଇବି। ତା ଭିତରେ ଯାହା ବି କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିବେ। ଆଉ କେବେ ଆସନ୍ତୁ ଏଠି ବୁଲିବା ପାଇଁ, ଯେଉଁମାନେ ଆସିନାହାନ୍ତି ଆସନ୍ତୁ ଉଦୟଗିରି ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ପ୍ରକୃତିରେ ଭରା ଏ ଉଦୟଗିରିର ପାହାଡ଼, ପବନ ବହୁତ ମିଠା। ଆସିବେ, ବୁଲିବେ, ଦେଖିବେ, ଏହାର ମଜା ବି ନେବେ। ବର୍ତ୍ତମାନ ଭିତରକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ ଅଛି। ଏଠି ଦୋକାନ ଗୋଟେ ବନ୍ଦ ଅଛି। ମଉସା ଆଇସ୍କ୍ରିମ୍ ବିକୁଛନ୍ତି, ପାଣି ବି ବିକୁଛନ୍ତି। ଆଉ ଏଠି ଆଉ ଦୋକାନ ନାହିଁ। ଆପଣ ଆଇଲା ବେଳେ ଯାହା ବି ପାଣି କି କୋଲ୍ଡ ଡ୍ରିଙ୍କସ୍ ଯାହା ବି ଦରକାର, ଆପଣ ସାଙ୍ଗରେ ଧରିକି ଆସିଥିବେ, କାରଣ ଏଠି ଏତେ ଦୋକାନ ବଜାର ନାହିଁ। ଯାହା ପୂର୍ବରୁ ଦୋକାନ ବଜାର ଗଲା। ଏଠି ଉଦୟଗିରି ପାଖରେ ଯେଉଁଟା ଆମର ଉଦୟଗିରି, ଆମେ ଯେଉଁ ଗେଟ୍ ଭିତରୁ ପଶିବେ, ଏଠି କୌଣସି ଦୋକାନ ନାହିଁ। ଦୋକାନ ଅଛି, ଆଗକୁ ଯିବାକୁ ପଡ଼ିବ, କିନ୍ତୁ ତା ପାଖରେ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ, ଗେଟ୍ ଭିତରକୁ ଦେଖିପାରୁଥିବେ। ଏଠି ଯାହା ବି କିଛି ଦେଖିବେ ପଥରରେ ତିଆରି। ଏଇଟା ହେଉଛି ରାସ୍ତା ତାର ଭିତରକୁ ଯିବା ପାଇଁ। ଚାଲି ଚାଲି, ଗାଡ଼ି ଆ ଭିତରକୁ ଆଲାଉ ନାହିଁ, ଚାଲି ଚାଲି ଯିବାକୁ ପଡ଼ିବ। ଦେଖୁଥିବେ ଏଠି ଗାର୍ଡ଼େନରେ ଲୋକମାନେ କାମ କରୁଛନ୍ତି, ପାଣି ଦେଉଛନ୍ତି ଘାସରେ। ବହୁ ଇଏ ପଥର ଏରିଆ ପୁରା। ଏଇଟା ହେଉଛି ଉଦୟଗିରି ଭିତରର ପାର୍କ। ଲୋକମାନେ ପାଣି ଦେଉଛନ୍ତି ଘାସରେ, ଗଛରେ। ଦେଖିପାରୁଥିବେ କେତେ ବଡ଼ ପାର୍କ, ବହୁତ ସୁନ୍ଦର ଲାଗୁଛି। ଆମେ ମାନେ ବହୁତ ଦିନ ପରେ ଆସିଲି ଏଠିକି। ମୁଁ ଆସିଥିଲି ବହୁତ ଦିନ ତଳେ, ମିନିମମ୍ 5-7 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି, ଆଉ ଆଜି ଆସିଛି। ଦେଖିପାରୁଥିବେ କେତେ ବଡ଼ ପାର୍କ। ସେପଟେ ପାହାଡ଼ ଦେଖିପାରୁଥିବେ ଆପଣଙ୍କୁ, ପାହାଡ଼ ନାଲିଗୋଡ଼ି ରାସ୍ତା ଭିତରକୁ ପଡ଼ିଛି। ଏପଟେ ବି ପାର୍କ ଅଛି, ଫୁଲ ଗଛ ଲାଗିଛି, ବିଭିନ୍ନ କିସମର ଫୁଲ ଗଛ, ବିଭିନ୍ନ ଗଛ ବି ଲାଗିଛି ଏଠି। ଫୁଲ ତୋଳିବା ମନା ଏଠି। ଫୁଲରେ ଆଜ୍ଞା ହାତ ମାରିବେନି କି ଛିଣ୍ଡେଇବେନି, ସେଥିପାଇଁ ବୋର୍ଡ଼ ମରା ହେଇଛି। ଏଠିକି ବୁଲିବା ପାଇଁ ଆସେ, ଫଟୋ ସୁଟ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ ଜାଗା, ବହୁତ ଭଲ ହେଇଛି, ବହୁତ ଡେଭଲପ୍ ହେଇଯାଇଛି ଏ ଜାଗା, ଭାରି ସୁନ୍ଦର ଲାଗୁଛି। ଆପଣ ରାସ୍ତା ଦେଖିପାରୁଥିବେ, ଏମିତି ଭିତରେ ବହୁତ ବୁଲିବା ପାଇଁ ଅଛି, ଚାଲି ପାଇଲେ ହେଲା। ଦେଖିପାରୁଥିବେ ବୁଦ୍ଧଦେବଙ୍କର ମୂର୍ତ୍ତି ଥୁଆ ହେଇଛି, ପଥର ମୂର୍ତ୍ତି। ଦେଖିପାରୁଥିବେ ଇଆଡ଼ୁ ଗୋଟେ ରାସ୍ତା ପଡ଼ିଛି, ଏପଟେ ଗୋଟେ ବି ରାସ୍ତା ପଡ଼ିଛି। ଆ ଭିତରେ ଗୋଟେ ବହୁତ ଭଲ ଦେଖିଲା ଭଳିଆ ଅଛି ଗୋଟେ ବାମ୍ଫି। ଏଟା ଦେଖିପାରୁଥିବେ, ଆ ଭିତରକୁ ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ନିଷେଧ। ଆ ଭିତରକୁ ଜୋତା ପିନ୍ଧି ଯାଇପାରିବେନି। ଏଇଟା ହେଉଛି ବାମ୍ଫି।
ମନ୍ଦିରଟେ ଅଛି ଏଇଠି, ଦେଖିପାରୁଥିବେ। ଏଇଟା ବାମ୍ଫି। ବାମ୍ଫି ଭିତରକୁ ବର୍ତ୍ତମାନ ମୁଁ ଯାଉଛି। ଏଇଟା ବହୁତ ପୁରୁଣା କାଳର ଇଏ, ଦେଖିପାରୁଥିବେ, ଖାଲି ପଥର। ଦେଖିପାରୁଥିବେ, ପୁରା ପଥର, ପଥରରେ ଇଏ ବାମ୍ଫି। ଆ ଭିତରକୁ ଚପଲ ପିନ୍ଧି ଆସିପାରିବେନି, କାରଣ ଇଏ ବହୁତ ପୁରୁଣା। ଯେବେଠାରୁ ଏ ସଂସାର ସୃଷ୍ଟି ହେଲାଣି, ଯେବେଠାରୁ ଏ ହେଲାଣି, ସେବେଠାରୁ ଏ ବାମ୍ଫି ଅଛି। ଦେଖିପାରୁଥିବେ ବାମ୍ଫି। ସେଟା ହେଉଛି ରାସ୍ତା ଭିତରକୁ ଆସିବା ପାଇଁ। ଏଟା ଠାକୁରଙ୍କର ଜାଗା, ସେଥିପାଇଁ ଆ ଭିତରକୁ ଚପଲ ଆଲାଉ ନାହିଁ।
ଉପରେ ଗୋଟେ ମନ୍ଦିରଟା ଅଛି, ମାଙ୍କ ମନ୍ଦିର, ମାଙ୍କ ମନ୍ଦିର ଦେଖିପାରୁଥିବେ। ବହୁତ ଭଲ ଜାଗା, ବହୁତ ଗୁମ୍ଫା ଅଛି ଏଠି, ପୁରୁଣା କାଳିଆ ଗୁମ୍ଫା। ଆମେ ଉପରେ ଅଛୁ, ଆମେ ଆସିଲୁ ସେଇପଟେ। ଚାରିକରେ ପାହାଡ଼, ମଝିରେ ଏ ପ୍ଲେସ୍ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି, ଆମର ପଥରରେ ତିଆରି ମୂର୍ତ୍ତି ଅଛି। ଦେଖିପାରୁଥିବେ। ଆସନ୍ତୁ ଏଠି ବୁଲିବା ପାଇଁ, ଦେଖିବା ପାଇଁ। ଛୋଟ ଛୋଟ ଗୁମ୍ଫା ଏଠି ଦେଖିପାରୁଥିବେ, ଛୋଟ ଛୋଟ ଗୁମ୍ଫା। ଏ ବହୁତ ପୁରା, ଆଜିକାଲିର ଗୁମ୍ଫା ନୁହଁ।
ଏଠିକି ଆସିବେ ବୁଲିବା ପାଇଁ, ବହୁତ ଭଲ ଜାଗା ହେଇଛି, ଭାରି ଇଣ୍ଟରେଷ୍ଟିଂ ଜାଗା। ପୁରା ଚାରିଆଡ଼େ ଜଙ୍ଗଲ, ପଥର ଆଉ ବୁଦ୍ଧଦେବଙ୍କ ମୂର୍ତ୍ତି। ଲଭର୍ସମାନଙ୍କ ପାଇଁ ଏଇଟା ବହୁତ ବେଷ୍ଟ ଜାଗା। ଚାରିଆଡ଼େ ଜଙ୍ଗଲ, ଯେଉଁଠି ପାରିବେ ବସିକି କଥା ହେଇପାରିବେ। ଆଉ ଏଠୁ ଦୋକାନ ବଜାର ନାହିଁ। ଏଠି ଥଣ୍ଡା ପାଣି ପିଇବାର ବ୍ୟବସ୍ଥା କରାଯାଇଛି, ମେସିନ୍ ଲାଗିଛି, ଥଣ୍ଡା ପାଣି ପିଉଛନ୍ତି। ବର୍ତ୍ତମାନ ତ କେହି ଲୋକ ବୁଲୁଛନ୍ତି, ଯେହେତୁ ଖରା ଅତ୍ୟଧିକ ହେଇଛି। ସନ୍ଧ୍ୟାବେଳେ ଆସିବେ ଏଠିକି, ଭାରି ଭଲ ଲାଗିବ ଏ ଜାଗା। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ବାଏ।